ଟିଟିଲାଗଡ଼ରେ ରେଳ ବିଭାଗ କାର୍ଯ୍ୟରେ ନିୟୋଜିତ କିଛି ସଫେଇ କର୍ମଚାରୀଙ୍କ ଅଭିଯୋଗ ପରେ ଏକ ନୂତନ ଘୋଟାଲା ସାମ୍ନାକୁ ଆସିଛି। ରେଳ ବିଭାଗରେ ବିଭିନ୍ନ କାର୍ଯ୍ୟ ପାଇଁ ଟେଣ୍ଡର ଆହ୍ୱାନ କରାଯାଉଥିବା ବେଳେ ଠିକାଦାର ଚଞ୍ଚକତାର ସୀମା ଲଙ୍ଘିଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ, ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଷ୍ଟେସନରେ ଇସ୍ପାତ ଏକ୍ସପ୍ରେସର ସଫେଇ କାର୍ଯ୍ୟ ପାଇଁ ରେଳ ବିଭାଗ ପକ୍ଷରୁ ଟେଣ୍ଡର ପାଇଥିବା ଠିକାଦାର କର୍ମଚାରୀ ନିଯୁକ୍ତ କରିଥିଲେ। ଏନେଇ କର୍ମଚାରୀ ଅଜିତ ଦୀପ, ମାଧବ ସୁନା, ସନ୍ତୋଷ ସୁନା, କରଣଦୀପ ଟିଟିଲାଗଡ଼ ରେଳ ବିଭାଗ ଏଆର୍ଏମ୍ଙ୍କ ଠାରେ ସେମାନଙ୍କ ପାଉଣା ହଡପ ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି। କର୍ମଚାରୀ ଦୀର୍ଘ 7 ବର୍ଷ ହେଲା ଉକ୍ତ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ହେଲେ ମାସିକ ପାଉଣା ମାତ୍ର 4000 ଟଙ୍କା ପ୍ରଦାନ କରାଯାଉଛି। ତାହା ପୁଣି ଆକାଉଣ୍ଟ ବଦଳରେ ନଗଦ ଆକାରରେ ଦିଆଯାଉଛି। କର୍ମଚାରୀଙ୍କ କୌଣସି ପ୍ରୋଭିଡେଣ୍ଟ ଫଣ୍ଡ ସୁବିଧା ମଧ୍ୟ ନାହିଁ। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ କର୍ମଚାରୀଙ୍କୁ ରେଳ ବିଭାଗ ପକ୍ଷରୁ ପରିଚୟ ପତ୍ର ମଧ୍ୟ ଜାରି ହୋଇଛି। ଏହି ପରିପ୍ରେକ୍ଷୀରେ କର୍ମଚାରୀଙ୍କ ପାଉଣା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା କଥା। ଏନେଇ କେନ୍ଦ୍ରୀୟ ଶ୍ରମ କମିଶନର ଅନିଲ ଜେନାଙ୍କ ସୂଚନା ମୁତାବକ, ସଫେଇ କର୍ମଚାରୀ ଦୈନିକ 504 ଟଙ୍କା ମଜୁରୀ ପାଇବା କଥା। କର୍ମଚାରୀଙ୍କ ବିଧିବଦ୍ଧ ଅଭିଯୋଗ ପରେ ଟିଟିଲାଗଡ଼ ରେଳ ବିଭାଗ ଏଆର୍ଏମ୍ ଅଶୋକ ସେଠୀ ଅଭିଯୋଗର ସତ୍ୟତା ହୃଦୟଙ୍ଗମ ସହ କର୍ମଚାରୀଙ୍କ ବିଧିବଦ୍ଧ ଅଭିଯୋଗ ପରେ ଟିଟିଲାଗଡ଼ ରେଳ ବିଭାଗ ଏଆର୍ଏମ୍ ଅଶୋକ ସେଠୀ ଅଭିଯୋଗର ସତ୍ୟତା ହୃଦୟଙ୍ଗମ କରି ସେ ଉପରିସ୍ଥ ଅଧିକାରୀଙ୍କୁ ଏନେଇ ଅବଗତ କରିବେ ବୋଲି କହିଛନ୍ତି। ଘୋଟାଲାର ପର୍ଦ୍ଦାଫାଶ ହେଲେ ଅନେକ ବଡ଼ ମାଛ ଜାଲରେ ପଡ଼ିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି।
କରଣଦୀପ ସାର୍, ଆମେ ଇସ୍ପାତରେ କ୍ଲିନିଂ କାମ କରୁଛୁ। ଆମକୁ 7 ବରଷ ହେଇଗଲାନ। ଆଉ ପହିଲା 3000 ଟଙ୍କା ଦେଉଥିଲେ, ଆଉ ଏବେ 7 ବରଷ ପରେ ବି ଆମକୁ 4000 ଟଙ୍କା ଦେଉଛନ୍ ଆଉ କ୍ୟାସ୍ ପେମେଣ୍ଟ ଦେଉଛନ୍। ଆମର ଆକାଉଣ୍ଟରେ ବି ପଇସା ନେଇ ପଡ଼ବା। ହେଲେ ସାର୍, ପହିଲା ପରେ ଆମେ ଯେତେବେଳେ ଏବେ ନୂଆ ଟେଣ୍ଡର ହେଲା ପରେ ଆମେ କହିନୁ ସାର୍ ପଇସା ବଢ଼ାବାର୍ ଲାଗି, ତ ଆମକୁ କାମରୁ କିନି ଚାରି ଲୋକେ କାଢ଼ି ଦେଇଛନ୍ ସାର୍। 4000 ଟଙ୍କା ଏକା ଦିଆହେବା, ନେଇ କରବାର ସେ ନେଇ କର ବୋଇଲେ କାଢ଼ି ଦେଇଛନ୍ ସାର୍। ରିଏଲ୍ ପେମେଣ୍ଟ ତ ଆମେ ଶୁଣବା ପାଇଛୁ 12,000 ଟଙ୍କା ଅଛି।
ହଁ ହଁ
ଆଉ ଆକାଉଣ୍ଟରୁ ବି ପଡ଼ବାର କଥା ଆର୍ PF ବି କଟବାର କଥା। କିଛି ବି ନି କଟବାର, କ୍ୟାସ୍ ପେମେଣ୍ଟ ଖାଲି 4000 ଟଙ୍କା ଦେଉଛନ୍ ଆଉ ଆକାଉଣ୍ଟରୁ ବି ପଇସା ନି କଟବାର, କ୍ୟାସ୍ ଖାଲି ପେମେଣ୍ଟ ଦେଉଛନ୍। ARM ସାର୍କେ ଦେଇଛୁ ଆଉ ସବ୍ କଲେକ୍ଟର ସାର୍କେ ଗୋଟେ ଦେମୁ ଭାବୁଛୁ ଆଉ DRM ସାର୍କେ ବି ଫରୱାର୍ଡ଼ କରାଇବୁ।
ଟିଟିଲାଗଡ଼ରୁ କୁମାର ଗର୍ବରଥଙ୍କ ସହ ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।